ଯେ କଂଗ୍ରେସ ଦଳ କୁଆଡ଼େ ତା ଭୋଟକୁ ବିକ୍ରି କରିଦେଲା। ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ ଯେ କଂଗ୍ରେସ ଦଳ ଭୋଟ ବିକ୍ରି କରିବା ରାଜନୀତିରେ କେବେ ହେଲେ ବିଶ୍ୱାସ କରେ ନାହିଁ। ଅତୀତରେ ଅନେକ ଉପନିର୍ବାଚନକୁ ଆପଣମାନେ ଦେଖିଛନ୍ତି, ଓଡ଼ିଶାବାସୀ ଦେଖିଛନ୍ତି। କେବଳ ପଦ୍ମପୁର ନୁହଁ, ଯେଉଁଠିକି ଆମେ 3500 ଭୋଟ ପାଇଛୁ, ୟା ପୂର୍ବରୁ ବାଲେଶ୍ୱର ହଉ, ଧାମନଗର ହଉ, ପିପିଲି ହଉ, କେବଳ ରାଜଗାଙ୍ଗପୁର ଛାଡ଼ିଦେଲେ, ବ୍ରଜରାଜନଗର ଛାଡ଼ିଦେଲେ, ଆଉ ପ୍ରାୟ ଅନେକ ଜାଗାରେ, ଜଗତସିଂହପୁର ଛାଡ଼ିଦେଲେ ଅନେକ ଜାଗାରେ, ତିର୍ତ୍ତୋଲ ଛାଡ଼ିଦେଲେ ଅନେକ ଜାଗାରେ ଭୋଟ ପରିମାଣ ଏଇଭଳି ଅଛି। ଏବଂ ରାଜନୀତି ବିଜ୍ଞାନର ଜଣେ ବିଶ୍ଳେଷକ ଭାବରେ ଯଦି ଆପଣ ଦେଖିବେ, ତେବେ ଉପନିର୍ବାଚନ ଗୁଡ଼ିକରେ ସାଧାରଣ ଭାବରେ ଭୋଟ ପୋଲାରାଇଜ।